ହାଇଲାଇଟ୍ର ମହାପ୍ରଭାବ ଯୋଗୁଁ ତାଲଚେର ଅଙ୍ଗାରୁଆ ବସ୍ତି ଓ ସାପ୍ତାହିକ ହାଟଠାରେ ଅପପୃଷ୍ଟିରେ ପୀଡ଼ିତ ହୋଇଥିବା 8 ମାସର ଶିଶୁ ଶଙ୍କରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛି। କିଛି ଦିନ ତଳେ ଅଙ୍ଗରୁଆ ବସ୍ତି ଓ ସାପ୍ତାହିକ ହାଟଠାରେ ଶଙ୍କରର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଲଚେରର ଯୁବ ସମାଜସେବୀ ଆଶିଷ ନାୟକ ଏବଂ ବିଜେପି ଯୁବମୋର୍ଚ୍ଚା ସଭାପତି ସନ୍ତୋଷ ମହାଶୟ ଉପକାର ସହଯୋଗ କ୍ରମେ ଆମ ଓଡ଼ିଶା ହାଇଲାଇଟ୍ ନ୍ୟୁଜ୍ ଚ୍ୟାନେଲ ଘଟଣାସ୍ଥଳରେ ପହଞ୍ଚିଥିଲା। ଏଥିସହିତ ସରକାରଙ୍କୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ତାପରେ ଅନୁଗୁଳ ଆରବିଏସକେ ଟିମ୍ ଦ୍ୱାରା ତାଙ୍କୁ ଅନୁଗୁଳ ଏନ୍ଆରସିକୁ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସା ପରେ ଆଜି ଶଙ୍କର ସମ୍ପୂର୍ଣ୍ଣ ଭଲ ହୋଇ ଘରକୁ ଫେରିଛି ଏବଂ ସେହି ଶିଶୁର ଅନ୍ୟ ଭାଇ ଭଉଣୀମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଏଥିସହିତ ତାଳଚେର ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛି।
ଏବେ ଯୋଉ ଖାଇବା ପିଇବା ଅଛି ବା ଏଠି ରହୁଛନ୍ତି, ଏଠି କ'ଣ ସୁବିଧା ଅଛି, କେମିତି ରହୁଛନ୍ତି, ଖାଇବା ପିଇବା କେମିତି କୋଉଠୁ ସବୁ ଯୋଗାଡ଼ କରୁଛନ୍ତି?
ଚାଉଳ ଏଇ ଭାଇମାନେ ଯୋଉଟା ଦେଇଥିଲେ, ସେଇଟା ବି ଅଛି ଏବେ ଯାକେ। ଏଇଟା ଆଉ କିଛି ଦିନ ପରେ ଏଇଟା ସରିଯିବ। ତାପରେ ଏମିତି ତା ବାପା ବି ଏମିତି ଥରେ ଥରେ କାମ ଫାମ ଯାଉଛି ବି, କେତେବେଳେ କେମିତି କିଣି କୁଣାକି ବି ଆଣି ଦଉଛି। ଆଉ ଭାଇମାନେ ବି କହିଛନ୍ତି କି ଚାଉଳ ସରିଗଲେ ବି ଆମେ ଆଣିକି ବି ଦେଇଦେବୁ, ଖାଇବୁ ଆଉ।
ସରକାରଙ୍କ ତରଫରୁ ଯୋଉ ରାସନ କାର୍ଡ ଅଛି କିମ୍ବା ଯୋଉ ଚାଉଳ ଖାଦ୍ୟ ଯୋଗାଇ ଦିଆହଉଛି, ଶୁଖିଲା ଖାଦ୍ୟ ଯୋଗାଇ ଦିଆହଉଛି, ସେସବୁ ମିଳିପାରିଛି କି ନାହିଁ?
ଏସବୁ ସରକାରୀ ଆଡ଼ୁ ଆମେ ମାନେ ପାଉନୁ। ସରକାରୀ ଆଡ଼ୁ ଭାବୁଛୁ କିଛି ମିଳିଲେ ଆମେ ଖିଆ ପିଆ କରିବୁ।
ଏଠି ଆପଣ ଯାହା ଆମେ ଜାଣିଥିଲୁ, 2-3 ବର୍ଷ କିମ୍ବା 4 ବର୍ଷ ହେଲା ଆପଣ ରହିଲେଣି। ଆପଣଙ୍କର ଭୋଟର ଆଇଡି, ଆଧାର କାର୍ଡ କିଛି ଏ ଅଞ୍ଚଳରେ ଅଛି ନା ନାହିଁ?
ଆଧାର କାର୍ଡ, ଭୋଟ ପତ୍ର କିଛି ନାହିଁ କି ରାସନ କାର୍ଡ ବି ନାହିଁ।
ତୁମର ଯୋଉ ଅସୁବିଧା ଥିଲା, ତୁମର ଯୋଉ ଛୋଟ ଶିଶୁଟି ଥିଲା, ତାର ଶାରୀରିକ ଅବସ୍ଥା ବା ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। ତେଣୁ ତୁମେ ଯୋଉ ଏଇ ଯୋଉ ଭାଇମାନେ ଆମର ଆସିଥିଲେ, ସମାଜସେବୀ ଏବଂ ଯୋଉ ବିଜେପିର ଯୋଉ ଆସିଥିଲେ, ଯୁବ ସଭାପତି ଯିଏ ଆସିଥିଲେ ଆମ ଜିଲ୍ଲାର, ସେ ତମକୁ କ'ଣ କ'ଣ ସାହାଯ୍ୟ କରିଥିଲେ ଏବଂ ତୁମେ କେମିତି କ'ଣ କ'ଣ ସବୁ ସାହାଯ୍ୟ ପାଇଲ, ମେଡିକାଲ ଟ୍ରିଟମେଣ୍ଟ କ'ଣ ପାଇଲ, ସେ ବିଷୟରେ ଟିକେ କହିବ।
ସବୁ ଖାଇବା ପିଇବା ସବୁ ଦେଇଥିଲେ, ରାସନ ଫାସନ ସବୁ ଦେଇଥିଲେ ସେ ଭାଇମାନେ। ଆଉ ମେଡ଼ିକାଲ ବି ଟ୍ରିଟମେଣ୍ଟ କରିଥିଲେ। ଆଉ ମେଡ଼ିକାଲରେ ଖାଇବା ପିଇବା ବି ସବୁ ଦେଲେ। ଛୁଆର ଦେହ ପୁରା ଖରାପ ଥିଲା। ଆଉ ଏବେ ମେଡ଼ିକାଲଠୁ ଆସିବାର ଟିକେ ଏବେ ଟିକେ ଭଲ ଅଛି ଛୁଆ, ଏବେ ଖୁସି ଅଛି ଆଉ ଆମେ ବି ଖୁସି।
ମେଡିକାଲରେ କ'ଣ କ'ଣ ସୁବିଧା ସବୁ ତୁମମାନଙ୍କୁ ଯୋଗାଇ ଦିଆଗଲା? କୋଉ କୋଉ ପ୍ରକାର ସୁବିଧା, ଖାଇବା ପିଇବା, ମେଡିସିନ, କ'ଣ ସବୁ ସୁବିଧା ଯୋଗାଇ ଦିଆଯାଇଥିଲା?
ମେଡ଼ିସିନ ଦଉଥିଲେ, ଏଇ ଫଳ ମେଡ଼ିସିନ ଦଉଥିଲେ, ଏଇ କ'ଣ ଭିଟାମିନ୍ ବାଲା ମେଡ଼ିସିନ।
Vitamin medicine.
ଆଉ କ'ଣ ଚାଉଳ ଭୁରା ଦଉଥିଲେ, ଆଉ କ'ଣ ଖିଚୁଡ଼ି କ୍ଷୀରି କରିକି ଦଉଥିଲେ, ଆଉ କ୍ଷୀର ଦଉଥିଲେ ତିନି ଟାଇମ୍। ଆଉ ଏଇ ଖାଇବା ପିଇବା ଏମିତି ସବୁ ଦଉଥିଲେ। ଆଉ ଆମର ବି ଏମିତି ଖାଇବା ପିଇବା ବି ହଉଥିଲା, ଦଉଥିଲେ 2 ଟାଇମ୍।
ଦେଖିବାକୁ ପାଉଛୁ, କିଛି ଦିନ ତଳେ ବହୁତ ଦୁର୍ଦିନରେ ଦିନ କାଟୁଥିଲେ। ଆପଣମାନଙ୍କ ସହାୟତାରେ ସରକାରୀ ବାବୁମାନଙ୍କର ନିଦ ଡେରିରେ ହଉ ପଛେ ଭାଙ୍ଗିଥିଲା ଏବଂ ତାଙ୍କୁ କିଛି ସରକାରୀ ସହାୟତା ବା ମେଡିକାଲ ଟ୍ରିଟମେଣ୍ଟ ମିଳିଥିଲା। ତ ସେ ବିଷୟରେ ତାଙ୍କର ଏଇ ପରିବାରର ଅବସ୍ଥା ବର୍ତ୍ତମାନ କ'ଣ ଅଛି ଆଉ ତାଙ୍କୁ ଆଉ କ'ଣ ସୁବିଧା ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରିବେ, ସେ ବିଷୟରେ ଟିକେ କହିବେ।
ନମସ୍କାର, ମୁଁ ଆଶିଷ କୁମାର ନାୟକ, ଯୁବ ସମାଜସେବୀ ତାଳଚେର। ମୁଁ ସର୍ବପ୍ରଥମେ ହାଇଲାଇଟ୍ର ଯେଉଁ ଯୁବ ବନ୍ଧୁ ଦୁଇ ଜଣ ଅଛନ୍ତି ସାମ୍ବାଦିକ, ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଯାହାକି ଆପଣଙ୍କ ସହଯୋଗ କ୍ରମେ ଆଜି ରାଜ୍ୟ ସରକାର ନିଦ ଭାଙ୍ଗିଲା ଏବଂ ଏଠି ରହିଥିବା ଶନିବାର ସାପ୍ତାହିକ ହାଟରେ ଯେଉଁ ଥିଲା ଆମ ଶମ୍ଭୁ ଭାଇ, ତାଙ୍କ ସପରିବାରକୁ ହସ୍ପିଟାଲ ନେଇ ଏବେ ସେ ଭଲ ହେଇ ଆସିଲେ। ଏବଂ ମୁଁ ତାଳଚେରର ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଯାହାକି ତାଙ୍କ ସାର୍ଙ୍କ ନେତୃତ୍ୱରେ ଆଜି ଗୋଟିଏ ପରିବାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଗଲା। ଏବେ ମୁଁ ଆଉ ଗୋଟିଏ କଥା କହିବି।
ଆଉ କ'ଣ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯାଇଛି?
ସୁବିଧା ଆଜ୍ଞା, ବର୍ତ୍ତମାନ କହିଲେ ଯଦି ତା ପାଇଁ ଗୋଟେ ପକ୍କା ଘର ବ୍ୟବସ୍ଥା ହୁଅନ୍ତା, ରାସନ କାର୍ଡ଼ର ବ୍ୟବସ୍ଥା ହୁଅନ୍ତା କିମ୍ବା ଆଧାର କାର୍ଡ଼ର ବ୍ୟବସ୍ଥା ହୁଅନ୍ତା ତ ଭଲ ହୁଅନ୍ତା।
ତ ଏଇ ପରିବାରର ଆହୁରି ବହୁତ ଗୁଡ଼ିଏ ମୌଳିକ ସୁବିଧା ସୁଯୋଗ ତାଙ୍କୁ ପାଇବା ପାଇଁ ବାକି ଅଛି। ଆପଣ କ'ଣ ପଦକ୍ଷେପ ନେବେ, ଯାହାଫଳରେ କି ଯୋଉ ଖାଦ୍ୟ ସୁରକ୍ଷା ଯୋଜନା ହଉ, ରାସନ କାର୍ଡ ହଉ କିମ୍ବା ଘର, ପକ୍କା ଘର ହଉ, ସେସବୁ ସୁବିଧା କେମିତି ପାଇପାରିବେ, ତା ପାଇଁ କ'ଣ ପଦକ୍ଷେପ ନେବେ ଆପଣ?
ବର୍ତ୍ତମାନ ଆଜ୍ଞା, ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଜଣାଇବୁ। ତ ସାର୍ଙ୍କ ସହଯୋଗ କ୍ରମେ ଯେଉଁ ଘର, ରାସନ କାର୍ଡ଼, ଆଧାର କାର୍ଡ଼ ଯାହା ବି ବ୍ୟବସ୍ଥା ଅଛି, ତାହା କରିଦେଲେ ଭଲ ହେବ। ଆମେ କେବଳ ଜଣାଇ ପାରିବୁ।
ପ୍ରଶାସନ ନିଶ୍ଚିତ ଭାବରେ ଡେରିରେ ହଉ ପଛେ ନିଦ ଭାଙ୍ଗିଛି। ତେବେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ବାକି ସବୁ ମୌଳିକ ସୁବିଧା ମିଳିପାରିବ ବୋଲି ଆପଣ ଆଶା କରୁଛନ୍ତି ଏବଂ ସରକାରୀ ପ୍ରଶାସନକୁ ତା ସେ ବିଷୟରେ ଜଣାଇବେ। ତେବେ ଏଇ ଯୋଉ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଯୋଉ ଟ୍ରିଟମେଣ୍ଟ କରାଯାଇଥିଲା, ମେଡିକାଲ ସୁବିଧା ଯୋଗାଇ ଦିଆଯାଇଥିଲା, ଏଥିରେ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, କେଉଁ ସରକାରୀ ପ୍ରଶାସକ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ତାଳଚେର ଉପଜିଲ୍ଲା ଜିଲ୍ଲାପାଳ ମହୋଦୟଙ୍କୁ, ତାପରେ ଜିଲ୍ଲା ପ୍ରଶାସନକୁ, ତାପରେ ଆମର ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସମସ୍ତେ ସହଯୋଗ କରିଥିଲେ ଆଉ ଆପଣଙ୍କ ମିଡ଼ିଆ ଭାଇମାନେ।
ଦେଖୁଛନ୍ତି, ତାକୁ କିଛି ଦିନ ପୂର୍ବରେ ଓଡ଼ିଶା ହାଇଲାଇଟର ମହାପ୍ରଭାବ ଏବଂ ଆପଣମାନଙ୍କର ସହଯୋଗ ଯୋଗୁଁ କିଛି ସୁବିଧା ସୁଯୋଗ ମିଳିପାରିଛି, ଯାହା ଆମେ ଦେଖିପାରୁଛୁ। ଏଇ ଯୋଉ ଶିଶୁଟି, ତା ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା ଏବଂ ପରିବାରର ସମସ୍ତଙ୍କର, ସବୁ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, କିଛି ମାତ୍ରାରେ ଉନ୍ନତି ପରିଲକ୍ଷିତ ହୋଇଛି। ଏ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ନମସ୍କାର, ଜୟ ମା ହିଙ୍ଗୁଳା। ଆପଣଙ୍କ ଚ୍ୟାନେଲକୁ ବି, ଓଡ଼ିଶା ହାଇଲାଇଟ୍ସକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ସର୍ବପ୍ରଥମେ ଆପଣ ଆମକୁ ଯୋଗାଯୋଗ କରିକି ପ୍ରଥମେ ଏଇ ନ୍ୟୁଜ୍ଟାକୁ ହାଇଲାଇଟ୍ସ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ, ଆପଣଙ୍କୁ ମଧ୍ୟ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ଦେଖନ୍ତୁ, ତାଳଚେରର ଯେଉଁ କିଛି ଦିନ ତଳେ ତାଳଚେରର ଅଙ୍ଗାରୁଆ ଠାରେ ଆମର ଯେଉଁ ଅପପୁଷ୍ଟିର ଶିକାର ହୋଇଥିବା 8 ମାସର ଶିଶୁ ଶଙ୍କର, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। 8 ମାସ ପରେ, 8 ମାସ ଶିଶୁର ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ଯାହାଦ୍ୱାରା କି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସର୍ବପ୍ରଥମେ ମୁଁ ଆଉ ମୋ ସହଯୋଗୀ ଆଶିଷ, ଆମେ ଫେସବୁକ୍ ମାଧ୍ୟମରେ ଏଇ ଯେଉଁ ଅପପୁଷ୍ଟିର ଦୁର୍ଘଟଣାଟାକୁ, ଅପପୁଷ୍ଟି ଶିକାର ହୋଇଥିବା ଶିଶୁଟିର ଦୁଃଖ ବ୍ୟଥାକୁ ଆମେ ଫେସବୁକ୍ ମାଧ୍ୟମରେ ଉଜାଗର କରିଥିଲୁ, ଯାହାଫଳରେ କି ସମସ୍ତ ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚି, ସ୍ୱେଚ୍ଛାସେବୀମାନେ ପହଞ୍ଚି ତାଙ୍କର ସାହାଯ୍ୟ ସହଯୋଗ କରିଥିଲେ। ଯାହା ହଉ, ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଯାହାଦ୍ୱାରା କି ଅନୁଗୁଳର ଆରବିଏସ୍କେ ଟିମ୍ ଆସି ତାଙ୍କୁ ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ କରି ନେଇ ଏନ୍ଆର୍ସିରେ ଚିକିତ୍ସା କରିଥିଲେ, ଯାହାଦ୍ୱାରା କି ଶିଶୁ ଆଜି ଉତ୍ତମ ସ୍ୱାସ୍ଥ୍ୟ, ତାର ସ୍ୱାସ୍ଥ୍ୟ ପୁନର୍ବାର ଫେରି ପାଇଛି। ସେ ଏବେ ଭଲ ଅଛି। ତାଙ୍କର ଏତଦ୍ ବ୍ୟତୀତ ତାଙ୍କର ଶଙ୍କରର ଆହୁରି ବଡ଼ ଭାଇ, ବଡ଼ ଭଉଣୀମାନେ ବି ତାଙ୍କ ଜରିଆରେ ବି ଅନୁଗୁଳରେ ବି ଚିକିତ୍ସା ପାଇଲେ, ଯାହାଦ୍ୱାରା ସେମାନଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ସବୁ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଯାହା ଆପଣମାନଙ୍କ ସମସ୍ତଙ୍କର ସହାୟତା ଯୋଗୁଁ ଆଜି ତାଳଚେର ଅଙ୍ଗାର ଯେଉଁ ତାଳଚେର ଯେଉଁ ସାପ୍ତାହିକ ହାଟ ଅଛି, ଅଙ୍ଗାରଠାରେ 8 ମାସର ଶିଶୁର ଆଜି ଉତ୍ତମ ଚିକିତ୍ସା ଲାଭ କରିପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। କିନ୍ତୁ ଆଉ ଗୋଟେ ସରକାରଙ୍କର ୟା ଆମର ତାଳଚେରର ସବ୍ କଲେକ୍ଟରଙ୍କୁ ଗୁହାରି କରିବା ପାଇଁ ଚାହେଁ, ହାତ ଯୋଡ଼ି ଗୁହାରି କରିବାକୁ ଚାହେଁ ଯେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଗଲା ସତ, ଆପଣ ବହୁତ ସାହାଯ୍ୟ କଲେ, ତାଳଚେର ସବ୍ କଲେକ୍ଟର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ଆପଣଙ୍କୁ ଆଉ ଗୋଟେ ସବ୍ କଲେକ୍ଟର ମହୋଦୟଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ ଯେ ଏଇ ଯେଉଁ ଆମର ଯେଉଁ ଏଇ ଯେଉଁ ପରିବାର ଅଛନ୍ତି, ଶମ୍ଭୁ ଭାଇଙ୍କର ପରିବାର, ତାଙ୍କର କେମିତି ଆଧାର କାର୍ଡ଼ ହବ, ରାସନ କାର୍ଡ଼ ହବ ଏବଂ ତାଙ୍କୁ କୋଉଠି ଯଦି ଥଇଥାନର ବ୍ୟବସ୍ଥା ଯଦି ଆପଣ କରିଦିଅନ୍ତେ, ମୁଁ ଆପଣଙ୍କର ପାଖରେ ଚିର ପ୍ରକୃତ ଋଣୀ ହେବି। ଯଦି ଏତିକି ସାହାଯ୍ୟ କରିବେ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହୁଛି। ଜୟ ତାଳ।
ଏଇ ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଛି ଦିନ ପରେ ଓଡ଼ିଶା ହାଇଲାଇଟର ତାଳଚେର ଟିମ୍ ଏଇ ଯୋଉ କଭରେଜ କରିଥିଲେ, ତାର ପ୍ରତିଫଳନ ଆଜି ଆପଣ ଦେଖିପାରୁଛନ୍ତି। ଏଇ ଯୋଉ ପରିବାର ଅଛି, ଶମ୍ଭୁ ବେହେରା ଏବଂ ମାମା ବେହେରା, ତାଳଚେର ସାପ୍ତାହିକ ପାଠରେ, ସାପ୍ତାହିକ ହାଟ ପାଖରେ ବହୁତ ଦୁର୍ଦିନରେ ଦିନ କାଟୁଥିଲେ। ତେବେ ଆମର ବିଜେପିର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ସନ୍ତୋଷ କୁମାର ମହାସୁପକାର ଏବଂ ଆଶିଷ କୁମାର ନାୟକଙ୍କର, ସମାଜସେବୀ ଆଶିଷ କୁମାର ନାୟକଙ୍କର ପ୍ରଚେଷ୍ଟା ବଳରେ ଆମେ ଆସି ପହଞ୍ଚିଥିଲେ ପରିବାର ପାଖରେ। ତେବେ ଏ ଖବର ପ୍ରସାରଣ ହେବା ପରେ ଓଡ଼ିଶା ହାଇଲାଇଟର ମହାପ୍ରଭାବ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି ଡେରିରେ ହଉ ପଛେ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ଶୋଇଥିଲା, ତାଳଚେର ପ୍ରଶାସନ, ସବ୍ କଲେକ୍ଟର ବା ଉପଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇଥିଲେ ଏବଂ ଏଇ ଯୋଉ ପରିବାର ଦେଖୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ଯୋଉ ଛୋଟ ପୁଅ ଆପଣ ଦେଖିପାରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା, ଦୟନୀୟ ଥିଲା। ତେବେ ତାଙ୍କୁ ନେଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା ଏବଂ ଆପଣ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ପରିବାର ଏବେ କିଛି ମାତ୍ରାରେ ଉପଶମ ପାଇଛନ୍ତି ଏବଂ ତାଙ୍କର କିଛି ଶାରୀରିକ ସମସ୍ୟା ମଧ୍ୟ ଦୂର ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏଇ ଯୋଉ ମୌଳିକ ସୁବିଧା ସୁଯୋଗ ଅଛି ଗୋଟିଏ ପରିବାର ପାଇଁ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁଥିରୁ ଏବେ ବି ବଞ୍ଚିତ ହୋଇ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କୁ କିପରି ସୁବିଧା ସୁଯୋଗ ମିଳିପାରିବ, ଏଥିପାଇଁ ଆମର ଓଡ଼ିଶା ହାଇଲାଇଟ୍ ଟିମ୍ ସଦା ସର୍ବଦା ଚେଷ୍ଟିତ ରହିବ ଏବଂ ଯୋଉ ସମାଜସେବୀ ଏବଂ ବିଜେପିର ଯୁବ ସଭାପତି ସମ୍ପାଦକ ଅଛନ୍ତି ସନ୍ତୋଷ କୁମାର ମହାସୁପକାର, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ସେ ସ୍ୱର ଉତ୍ତୋଳନ କରିବେ, ଜିଲ୍ଲାପାଳଙ୍କୁ ଜଣାଇବେ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇବେ। ଏଭଳି ଭାବରେ ଯୋଉ ରାସନ କାର୍ଡ ଅଛି, ଆଧାର କାର୍ଡ ଏବଂ ଭୋଟର ଆଇଡି ଭଳିଆ ପରିଚୟ ପତ୍ର ଅଛି, ତାଙ୍କୁ ମିଳିପାରିବ, ସେ ବିଷୟରେ ପ୍ରଶାସନ ପାଖରେ ସେ ଦାବି ରଖିବେ। ଏଇ ଯୋଉ ପରିବାର ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ତାଙ୍କୁ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଯେମିତି ଚାଉଳ ହେଲା, ଚୁଡ଼ା ହେଲା, କିଛି ବାସନ କୁସନ ହେଲା, ଏସବୁ ଜିନିଷର ବ୍ୟବସ୍ଥା କରିଥିଲେ ଆମର ବିଜେପିର ଯୋଉ ଜିଲ୍ଲା ସଭାପତି ଅଛନ୍ତି ଯୁବ ମୋର୍ଚ୍ଚାର ସନ୍ତୋଷ କୁମାର ମହାସୁପକାର ଏବଂ ତାଙ୍କ ସହିତ ତାଙ୍କର ସହଯୋଗୀ ଆଶିଷ କୁମାର ନାୟକ ମଧ୍ୟ ଥିଲେ। ଏବଂ କିଛି ଖାଦ୍ୟ, କିଛି ବସ୍ତ୍ର, କିଛି ଖାଦ୍ୟ ପୁଡ଼ିଆ, ଶୁଖିଲା ଖାଦ୍ୟ, ଏସବୁ ଜିନିଷ ଯୋଗାଇ ଦେଇଥିଲେ। ତେବେ ସେସବୁ ଜିନିଷ ସରିବାକୁ ବସିଲାଣି।
ତେବେ ତାଙ୍କୁ ଯୋଉ ମୌଳିକ ସୁବିଧା ଅଛି ସରକାରଙ୍କ ତରଫରୁ, ତାହା କେମିତି ପାଇପାରିବେ? ଖାଦ୍ୟ ହେଲା, ବସ୍ତ୍ର ହେଲା, ବାସଗୃହ ହେଲା କିମ୍ବା ପକ୍କା ଘର ହେଲା, ରାସନ କାର୍ଡ ଜରିଆରେ ଯେଉଁ ଶୁଖିଲା ଖାଦ୍ୟ ମିଳୁଛି ସେସବୁ ହେଲା ଏବଂ ପିଲାମାନଙ୍କର ସବୁଠୁ ବଡ଼ କଥା ହେଲା ଶିକ୍ଷାର ବ୍ୟବସ୍ଥା। ତେବେ ଏସବୁ ଜିନିଷକୁ ପାଇବାକୁ ହେଲେ ତାଙ୍କୁ ନିଶ୍ଚିତ ଭାବରେ ପ୍ରଶାସନର ସହାୟତା ଦରକାର ଏବଂ ପ୍ରଶାସନ ମଧ୍ୟ ଡେରିରେ ହଉ ପଛେ ତତ୍ପରତା ଦେଖାଇଥିଲେ। ମେଡିକାଲ ଟ୍ରିଟମେଣ୍ଟ ପରିବାରର କରାଇଥିଲେ, କିଛି ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ମଧ୍ୟ ମିଳିଥିଲା। ତେବେ ଓଡ଼ିଶା ହାଇଲାଇଟର ମହାପ୍ରଭାବ ଯୋଗୁଁ ଆଜି ଏ ପରିବାର କିଛି ମାତ୍ରାରେ ଉପଶମ ପାଇଛନ୍ତି। ଆମେ ଧନ୍ୟବାଦ ଦେବୁ ଆମର ବିଜେପିର ଜିଲ୍ଲା ଯୁବ ମୋର୍ଚ୍ଚାର ସମ୍ପାଦକ ଯିଏ ଅଛନ୍ତି ସନ୍ତୋଷ କୁମାର ମହାସୁପକାର ଏବଂ ତାଙ୍କ ସହିତ ଆଶିଷ କୁମାର ନାୟକ ମଧ୍ୟ, ଯିଏ ଜଣେ ବିଶିଷ୍ଟ ସମାଜସେବୀ ଆମ ତାଳଚେର ଅଞ୍ଚଳର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କର ପ୍ରଚେଷ୍ଟା ବଳରେ, ଚେଷ୍ଟା ବଳରେ ଆମ ଟିମ୍ ଆସି ପହଞ୍ଚିଥିଲା ଏ ପରିବାର ପାଖରେ ଏବଂ ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ ତାଳଚେର ପ୍ରଶାସନର, ଯାହାଫଳରେ କି ତାଙ୍କୁ କିଛି ସୁବିଧା ସୁଯୋଗ ମିଳିପାରିଥିଲା। ଦେଖାଯାଉ ଆଗାମୀ ଦିନରେ ଯୋଉ ଦାବି ରହିବ ବା ଯୋଉ ମୌଳିକ ସୁବିଧା ସୁଯୋଗ ପାଇଁ ଯୋଉ ଆବେଦନ କରିବେ ପରିବାର, ତାଙ୍କ ସହିତ ଅଛନ୍ତି ଆମର ସମାଜସେବୀ ଭାଇମାନେ ଅଛନ୍ତି। ତେବେ ପ୍ରଶାସନ ତାଙ୍କୁ କି ପ୍ରକାର ସୁବିଧା ସୁଯୋଗ ଦେଇପାରୁଛି, ଯୋଗାଇ ଦେଇପାରୁଛି ତାଳଚେର ପ୍ରଶାସନ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ତାଳଚେରରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ନ୍ୟୁଜ୍ ଓଡ଼ିଶା ହାଇଲାଇଟ୍।